ସୀମା ଡେଇଁଲେ ଶାଶୁ, ବୋହୂ ସହ କଲେ କିଛି ଏମିତି। ଦିଅରଙ୍କୁ ପଠାଇ କରାଇଲେ ଦୁଷ୍କର୍ମ। ତିନି ଜଣଙ୍କୁ ଗିରଫ କଲା ପୋଲିସ। ନାତି ପାଇବା ପାଇଁ ସବୁ ସୀମା ଡେଇଁଛନ୍ତି ଶାଶୁ। ଦୁଇ ଦିଅରଙ୍କୁ ପଠାଇ କରିଛନ୍ତି ବୋହୂକୁ ଦୁଷ୍କର୍ମ। ନାତି ନ ହେବାରୁ ଏଭଳି ଘୃଣ୍ୟ ଯୋଜନା କରିଥିଲେ ମହାନ ଶାଶୁ, ଯାହା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଘଟଣାରେ ପୋଲିସ ତିନି ଜଣଙ୍କୁ ମଧ୍ୟ ଗିରଫ କରିଛି। ତେବେ ପୂରା ଘଟଣାକ୍ରମ ଅନୁସାରେ ବାନ୍ଦାର ଜଣେ ଯୁବକଙ୍କ ବିବାହକୁ ଅନେକ ବର୍ଷ ପୂରିଥିଲା। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର କୌଣସି ସନ୍ତାନ ହୋଇନଥିଲା। ହେଲେ ନାତି ପାଇବା ଆଶାରେ ଯୁବକଙ୍କ ମା ଅର୍ଥାତ୍ ଶାଶୁ ନିଜ ବୋହୂଙ୍କର ଦୁଇ ଦିଅରଙ୍କୁ ରୁମ୍ ଭିତରକୁ ପଠାଇଥିଲେ। ଏହାପରେ ସେମାନେ ବୋହୂଙ୍କ ସହିତ ଦୁଷ୍କର୍ମ କରିଥିଲେ। ପରବର୍ତ୍ତୀ ସମୟରେ ସମ୍ପୃକ୍ତ ମହିଳା ଜଣକ ଥାନାରେ ଏନେଇ ଅଭିଯୋଗ କରିଥିଲେ। ପରେ ପୁଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛି। ଏଥିସହିତ ଅଭିଯୁକ୍ତଙ୍କ ନାମରେ ମାମଲା ମଧ୍ୟ ରୁଜୁ ହୋଇଛି। ଏହି ଘଟଣା ଉପରେ ଡିଏସ୍ପି ରାକେଶ କୁମାର ସିଂ କହିଛନ୍ତି, ସହରର କୋତବାଲିରେ ଜଣେ ମହିଳା ଅଭିଯୋଗ କରିଥିଲେ କି ତାଙ୍କ ସ୍ୱାମୀଙ୍କ ଦୁର୍ବଳତା କାରଣରୁ ଶାଶୁ ଅଲଗା ଅଲଗା ଦୁଇଟି ଦିନରେ ଦୁଇ ଯୁବକଙ୍କୁ ତାଙ୍କ ରୁମ୍କୁ ପଠାଇ ସମ୍ପୃକ୍ତ ମହିଳାଙ୍କୁ ଦୁଷ୍କର୍ମ କରାଇଛନ୍ତି। ଏହାର ଯାଞ୍ଚ କରାଯାଇଥିଲା ଆଉ ଜଣାପଡ଼ିଥିଲା କି ନାତି ପାଇବା ଇଚ୍ଛାରେ ନିଜ ବୋହୂ ସହିତ ଏଭଳି ଘୃଣ୍ୟ କାମ କରିଛନ୍ତି ସମ୍ପୃକ୍ତ ଶାଶୁ। ବର୍ତ୍ତମାନ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଡିସିପି କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान है।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।